ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଫାଇନାଲ୍ ହେଉଛି ଆଜି ହେଉଛି ଲାଷ୍ଟ ଗୁରୁବାର। ଆଉ ସକାଳୁ ସକାଳୁ ସମସ୍ତେ ବି, ସକାଳୁ ବି ହେଇନାହିଁ, ରାତି ବି ଅଛି, ଦେଖିପାରୁଥିବେ। ଆଉ ସମସ୍ତେ ଉଠି ସାରିଲେଣି, ଦୀପା ବି ସବୁ ଉଠି ସାରିଲେଣି। ଆଉ ଝୁଣ୍ଟି ପକା ବି ବାହିରେ ସରିଲାଣି, ଭିତରେ ବି ମାରିକି ପକାଉଛନ୍ତି। ଆଉ ଚାଲନ୍ତୁ ଦେଖିବା କେମିତି ଝୁଣ୍ଟି ପକାଯାଇଛି। ଦେଖିପାରୁଥିବେ, ଦୀପା ଆଉ ମା ରାତିରେ ଉଠି ଆଉ ଝୁଣ୍ଟି ପକାଇ ସାରିଲେଣି ଫାଇନାଲି ବାହିରେ। ଆଉ ଭିତରେ ଏବେ ପକା ଚାଲିଛି, ପୁରା ଲାଷ୍ଟ ପର୍ଯ୍ୟନ୍ତ, ପୁରା ଖଳା ଲାଷ୍ଟ ପର୍ଯ୍ୟନ୍ତ ନେଇଛନ୍ତି।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ଜୟ ମା ଲକ୍ଷ୍ମୀ। ପବିତ୍ର ମାର୍ଗଶିର ମାସରେ ମୃଗଶିରା ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମା ପଡ଼ୁଥିବାରୁ ଏହାକୁ ମାର୍ଗଶିର ଭାବେ ପୂଜା କରାଯାଇଥାଏ ମା ଲକ୍ଷ୍ମୀଙ୍କୁ। ଶ୍ରୀ ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣରେ କଥିତ ଅଛି ଯେ ସବୁ ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ମାର୍ଗଶିର ମାସ। ଧନୀ ବା ଗରିବ, ଜାତି ଅଜାତି ସମସ୍ତଙ୍କ ପ୍ରିୟ ହେଉଛନ୍ତି ମା ଲକ୍ଷ୍ମୀ। ଗୁରୁବାର ମାଙ୍କର ଅତ୍ୟନ୍ତ ପ୍ରିୟ ବାର ଅଟେ। ମାର୍ଗଶିର ମାସ ଗୁରୁବାର ଦିନ ଯିଏ ନିଷ୍ଠାର ସହିତ ବିଧିବିଧାନର ସହିତ ପୂଜା ଅର୍ଚ୍ଚନା କରିଥାନ୍ତି, ମା ତାଙ୍କ ଉପରେ ଖୁସି ହୁଅନ୍ତି ଓ ତାଙ୍କର ସମସ୍ତ ଅନିଷ୍ଟକୁ ଦୂର କରନ୍ତି ଓ ଧନଧାନ୍ୟରେ ତାଙ୍କ ଘର ଭରି ଦିଅନ୍ତି। ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣରେ ମାଣବସା ଗୁରୁବାର କିପରି ଭାବରେ ପାଳନ କରାଯାଏ ତାହା ବିଷୟରେ ବର୍ଣ୍ଣନା କରାଯାଇଛି। ଏଇଠି ଦେଖନ୍ତୁ, ମୁଁ ପୂଜା କରିବା ପୂର୍ବରୁ ସବୁ ଜିନିଷ ଏକାଠି କରି ରଖିଦେଇଛି। ଯାହା ବି ଆମକୁ ପୂଜାରେ ଦରକାର ସବୁ ଗୋଟେ ଜାଗାରେ ରଖିଦେଇଥିଲେ ଆମକୁ ପୂଜା କରିବା ଟାଇମ୍ରେ ବହୁତ ସୁବିଧା ହେଇଥାଏ। ତ ତାକୁ ମୁଁ ପ୍ରଥମେ ସବୁ ଜିନିଷ ଉପରେ ଟିକେ ଗଙ୍ଗା ପାଣି ଆଉ ଟିକେ ପଞ୍ଚାମୃତ, ଆଉ ଯେଉଁଠାରେ ମୁଁ ପୂଜା କରିବି ଆସ୍ଥାନ ମାଆଙ୍କର ବସେଇବି, ସେଇ ଜାଗାଟିକୁ ମଧ୍ୟ ମୁଁ ଗଙ୍ଗା ପାଣି ଛିଞ୍ଚି ପୂଜା କରିନେବା। କାହିଁକିନା ଆମର ରାତି ଭୋରରୁ ଉଠିକି ପୂଜା କରିବାର ଥାଏ। ତ ତେଣୁ ସେଇ ଯୋଗୁଁ ସବୁ ଜିନିଷ ଆଗରୁ ଯୋଗାଡ଼ କରି ରଖିଥିଲେ ପୂଜା କରିବାକୁ ବହୁତ ସୁବିଧା ହେଇଥାଏ। ଏଇଠାରେ ଦେଖନ୍ତୁ, ମୁଁ ଘର ଦୁଆର ମୁହଁରେ ପ୍ରଥମେ କଳସ ସ୍ଥାପନା କରୁଛି। ତ ଏଇଠି ମୁଁ ଗୋଟେ ଝୋଟି ପକାଇ ଦେଇଥିଲି କଳସ ପାଇଁ। ତାପରେ ମୁଁ ଗୋଟେ ଛୋଟ କଳସରେ ପାଣି ଭରିକି ରଖିଦେଇଛି, ତା ଦେହରେ ଟିକେ ଗଙ୍ଗା ପାଣି ପକାଇଦେଲି। ଆଉ ମୁଁ ଏଇ ଗଙ୍ଗା ପାଣିଟି ନୂଆ ସବୁ ମାଆଙ୍କ ପାଇଁ କିଣିକି ଆଣିଛି। ତାପରେ ଆମେ ତା ଉପରେ ଗୋଟେ ଆମ୍ବ ଡାଳ ରଖିଦେବା। ଯଦି ଆପଣଙ୍କ ପାଖରେ ଆମ୍ବ ଡାଳ ନାହିଁ ତ ସେହିପରି ଭାବରେ ବି ଆପଣ ପୂଜା କରିପାରିବେ, ଫୁଲ ଦେଇକି। ଯଦି ଅଛି ତାହେଲେ ରଖିବେ। ଆମ୍ବ ଡାଳ ଉପରେ ଆମେ ସବୁଥିରେ ଟିକେ ଚନ୍ଦନ ସିନ୍ଦୁର ଲଗାଇଦେବା ଆଉ କଳସରେ ମଧ୍ୟ ଚନ୍ଦନ ସିନ୍ଦୁର ଲଗାଇଦେବା। ତାପରେ ଆମେ ଗୋଟେ ଏଠି ଦୁବ ବରକୋଳି ପତ୍ର ଦେଇ ତା ଉପରେ ଫୁଲ ରଖି ପୂଜା କରିବା। ପ୍ରଥମେ ଆମେ ତାକୁ ଭୋଗ ଲଗାଇବା, ଦୀପ ଲଗାଇବା, ତାପରେ ଯାଇ ଘରେ ଆମେ ପୂଜା ଆରମ୍ଭ କରିବା। ଏହିପରି ଭାବରେ ପ୍ରଥମରେ ମୁଁ ଏଠି ଦୀପ ଲଗାଇଦେଲି ଘର ଦୁଆର ମୁହଁରେ ଗୋଟେ। ଆଉ ତାପରେ ମୁଁ ଏଠି ଭୋଗ ବି କରିନେବି, କଦଳୀ ଭୋଗ କରିନେଇଛି ଏଠି ପ୍ରଥମରେ। ତାପରେ ଯାଇ ମୁଁ ଘରେ ପୂଜା ଆରମ୍ଭ କରିବି। ମାଆଙ୍କର ଯେଉଁ ପାଦ ଅଛନ୍ତି ତା ଉପରେ, ପାଦ ଉପରେ ଦୁବ ବରକୋଳି ପତ୍ର ଫୁଲ ଦେଇଦେବି। ଯେତୋଟି ପାଦ ଅଛି ସବୁ ପାଦ ଉପରେ ଫୁଲ, ଦୁବ, ବରକୋଳି ପତ୍ର ରଖିଦେବି। ଘରେ ଯେଉଁଠାରେ ବି ଆପଣ ପାଦ ଚିହ୍ନ ପକା ହେଇଥିବେ ସେଇ ଜାଗାରେ ପୂଜା ପ୍ରଥମେ ଦୁବ, ବରକୋଳି ପତ୍ର, ଫୁଲ ଦେଇ ଆମେ ପୂଜା କରିବା। ତାପରେ ଯାଇ ଆମେ ଭିତରେ ଠାକୁରଙ୍କୁ ସ୍ଥାପନା କରିବା। ଏଠି ଦେଖନ୍ତୁ, ମୁଁ ଯେତେ ବି ମୋର ପାଦ ଚିହ୍ନ ଅଛି ସବୁଠି ମୁଁ ଫୁଲ ଆଉ ଦୁବ ଦେଇଦେଉଛି। ମାଆଙ୍କର ଆବାହନ ମୁଁ କରିନେଲି। ଏହିପରି ଭାବରେ ମୁଁ ପ୍ରଥମରେ ଘର ଦୁଆର ମୁହଁରେ ମାଆଙ୍କୁ ଆବାହନ କରିନିଏ, ତାପରେ ଯାଇ ଘରେ ପୂଜା ଆରମ୍ଭ କରିବି। ଏଇଠାରେ ଦେଖନ୍ତୁ, ମୁଁ କଳସ ସ୍ଥାପନା କରିବି ପ୍ରଥମେ। ପ୍ରଥମେ କଳସ ସ୍ଥାପନା କଲା ପରେ ଯାଇ ଆମେ ମାଆଙ୍କୁ ସ୍ଥାପନା କରିବା। ତ ମୁଁ ଏଠି କଳସ ବସାଇବା ଲାଗି ପ୍ରଥମେ ଧାନ ଦେଇଦେଲି। ଯେଉଁ ନୂଆ ଧାନ ମୁଁ ଆଣିଛି ମାଣ ବସିବା ପାଇଁ, ସେଇ ଧାନରୁ ଟିକେ ନେଇ ମୁଁ କଳସ ତଳେ ରଖିଲି। ଏବେ ମୁଁ ଗୋଟେ ଲୋଟାରେ ପାଣି ପୂର୍ଣ୍ଣ କରି ଆଣିଛି। ସେଥିରେ ଗୋଟେ ଗୁଆ, ଗୋଟେ କଏନ୍ ରଖିଦେଲି। ଆଉ ତା ଦେହରେ ମୁଁ ଏବେ ଆମ୍ବ ଡାଳ ମୁଁ ରଖିଦେଲି। ଆମ୍ବ ଡାଳ ରଖି ସାରିଲା ପରେ ତା ଉପରେ ମୁଁ ଦେଇଦେଲି ପଇଡ଼। ଆପଣ ଚାହିଁଲେ ନଡ଼ିଆ ବି ରଖିପାରିବେ। ମୁଁ ଏଠି ପଇଡ଼ ରଖି ପଇଡ଼କୁ ପ୍ରଥମେ ସେଇ ଜାଗାଟିକି ମୁଁ ଆଉ ଥରେ ଗଙ୍ଗା ପାଣି ଆଉ ପଞ୍ଚାମୃତ ଛିଞ୍ଚିଦେଲି। ତାପରେ ମୁଁ ଟିକେ ଚନ୍ଦନ ଫେରିବା ଚନ୍ଦନ ଘଷି ଦେଇକି ମୁଁ ଲଗେଇଦେବି ଚନ୍ଦନ ଆଉ ସିନ୍ଦୁର। କଳସରେ ଆମେ ପ୍ରଥମେ ଚନ୍ଦନ ଲଗେଇଦେବା, ତାପରେ ପଇଡ଼ ଯେଉଁ ବସେଇଛନ୍ତି ବା ନଡ଼ିଆ, ସେଥିରେ ଚନ୍ଦନ ଲଗେଇଦେବା। ତାପରେ ଆମ୍ବ ଡାଳ ଯେଉଁ ଅଛି, ଆମ୍ବ ଡାଳର ସବୁ ପତ୍ରରେ ଗୋଟି ଗୋଟି କରି ଆମେ ଚନ୍ଦନ ଲଗେଇଦେବା। ତାପରେ ଆମେ ସିନ୍ଦୁର ନେଇକି ସେମିତି କଳସରେ ପ୍ରଥମେ ସିନ୍ଦୁର ଲଗେଇଦେବା। ତାପରେ ପଇଡ଼ରେ ମଧ୍ୟ ଆମେ ଲଗେଇଦେବା ସିନ୍ଦୁର ଓ ସବୁ ପତ୍ରରେ ଗୋଟି ଗୋଟି କରି ସିନ୍ଦୁର ମଧ୍ୟ ଲଗେଇଦେବା। ଏପରି ଭାବରେ ଆପଣ ଚନ୍ଦନ ସିନ୍ଦୁର କଳସରେ ଆଉ ପଇଡ଼ରେ ଆଉ ସବୁ ପତ୍ର ଚନ୍ଦନ ସିନ୍ଦୁର ମଧ୍ୟ ଲଗେଇଦେବା। ତାପରେ ଗୋଟେ ଲାଲ ରଙ୍ଗର କପଡ଼ା ଆମେ କଳସ ଉପରେ ଦେଇଦେବା। ସାଲୁକନା ବି ଦେଲେ ଚଳିବ। ଏପରି ଭାବରେ ତାପରେ ଆମେ ଦୁବ, ବରକୋଳି ପତ୍ର, ଫୁଲ ସବୁ ଦେଇଦେବା। ତାପରେ ପଇତା ଗୋଟେ ଦେବା କଳସକୁ। ଏପରି ଭାବରେ ଆମର କଳସ ପ୍ରଥମେ ଆମେ ସ୍ଥାପନା କରିନେବା। 16 କୋଠି ଉପରେ ଆମେ ରଖିବା ଖଟୁଲି। ଖଟୁଲି ଉପରେ ଆମେ ପକାଇବା ଗୋଟେ ଲାଲ ରଙ୍ଗର କପଡ଼ା। କପଡ଼ାଟି ପକାଇ ସାରିଲା ପରେ ତା ଉପରେ ଆମେ ନୂଆ ଧାନ ବିଛେଇ ଦେବା। ଭଲରେ ଚାରିଆଡ଼େ ନୂଆ ଧାନ ଆମେ ବିଛେଇ ଦେଇ ଖେଳେଇ ଦେବା ହାତରେ ପୁରା ଚାରିଆଡ଼େ। ତା ଉପରେ ଆମେ ମାଣ ସେର ବସେଇବା। ପ୍ରଥମେ ମୁଁ ସେର ରଖୁଛି। ସେରରେ ମୁଁ ଧାନ, ନୂଆ ଧାନ ପୁରା ପୂର୍ଣ୍ଣ କରିବି, ପୁରା ଯେମିତିକି ସେ ଉପରୁ ଉଛୁଳିକି ପଡ଼ିବ, ସେହିପରି ଭାବରେ ପୂର୍ଣ୍ଣ କରିବେ। ତାପରେ ଆଉ ଯେଉଁ ମାଣ ଅଛି, ମାଣକୁ ବସେଇବା। ମାଣକୁ ବସେଇ ମଧ୍ୟ ତାକୁ ବି ପୁରା ପୂର୍ଣ୍ଣ କରିବା, ଯେପରି ଭାବରେ ତା ଉପରେ ଯଦି ଆଉ ଧାନ ରହିଥିବ ତାକୁ ବି ଚାରିଆଡ଼େ ବିଛେଇ ଦେବେ, ଯେପରି ମାଆଙ୍କର ଚାରିପଟ ଯାକ ନୂଆ ଧାନ ପୁରା ଭରିଯିବ। ଏହିପରି ଭାବରେ ଧାନ ଆମେ ପୂର୍ଣ୍ଣ କରିଦେବା ମାଣ ସେର ଭିତରେ। ଗୋଟା ହଳଦୀକି ଗୁଣ୍ଡ କରିକି ସେଇ ଗୁଣ୍ଡକୁ ମୋ ମାଆଙ୍କ ପାଣି ସହିତ ଗୋଳେଇ ଭଲରେ ଶୁଖିଲା ଶୁଖିଲା କାଠ କରି ଗୋଳେଇ ମାଆଙ୍କର ଆଖି ବନାଉଛି। ମାଆଙ୍କର ଆଖି ହଳଦୀରେ ବନେଇ ସାରିଲା ଉପରେ ତା ଉପରେ କଉଡ଼ି ରଖି ଦୁଇଟି ଆଖି ମୁଁ ବନେଇ ନେଲି ମାଆଙ୍କର। ପ୍ରଥମରେ ଏଇଠି ଦେଖନ୍ତୁ, ମୁଁ ଦୁଇଟି କଉଡ଼ି ଲଗେଇଦେଲି। ଏହିପରି ଭାବରେ କଉଡ଼ି ଲଗେଇ ସାରିଲା ପରେ ମାଆଙ୍କୁ ସିନ୍ଦୁର ବଡ଼ ଟୋପାଟେ ଲଗାଇଦେବି। ମା ଲକ୍ଷ୍ମୀଙ୍କ ମୁହଁ ବହୁତ ହି ସୁନ୍ଦର। ଆମେ ଯେତେ ସୁନ୍ଦର ଭାବେ ମାଆଙ୍କୁ ସଜାଇ ପାରିବା। ତ ଏଠି ମୁଁ ମାଆଙ୍କୁ ସିନ୍ଦୁର ଲଗେଇଦେଲି। ଆଉ ସିନ୍ଦୁର ଲଗେଇଦେଲା ପରେ ମୁଁ ଏଠି ପାଣି ନେଇଛି, ସେଥିରେ ଟିକେ ଅଗରୁ, ଟିକେ ଗଙ୍ଗା ପାଣି ପକାଇ ଦେଇଛି ଆଉ ଟିକେ ହଳଦୀ ବି ମଧ୍ୟ ମଥା ଘଷା ଦେଇ ମୁଁ ତାକୁ ଭଲରେ ମିଶାଇ ଦେଲି। ମିଶାଇ ଦେଇକି ସେଥିରେ ମୁଁ ଯେଉଁ ଗୁଆ ରଖିଥିଲି, ସେ ଗୁଆ ତିନୋଟି ପୂଜା ମୁଁ ଧୋଇ ଦେଇ ହଳଦୀ ପାଣିରେ ତାକୁ ମୁଁ ମାଣ ଉପରେ ରଖିଦେଲି। ଏବେ ମୁଁ ଯେଉଁ ହଳଦୀ ଅଛି, ତିନୋଟି ହଳଦୀ ମୁଁ ରଖିଛି, ଯେଉଁଗୁଡ଼ାକି ମୁଁ ଆଗରୁ ହିଁ ପୂଜାରୁ ଲଗେଇଥିଲି, ତ ରଖିଥିଲି, ସେଇ ହଳଦୀକି ବି ମଧ୍ୟ ମୁଁ ମାଣ ଉପରେ ରଖିଦେଲି। ଏହିପରି ଭାବରେ ମୁଁ ମାଣ ପ୍ରଥମେ ରଖିଦେଲି। ଏବେ ମୁଁ ହାତୀ ରଖିଛି, ପିତ୍ତଳର ହାତୀ। ହାତୀ ମୁଁ ହଳଦୀ ପାଣିରେ ଧୋଇକି ରଖିଦେବି। ଦେଖନ୍ତୁ, ଦୁଇପଟେ ଦୁଇଟି ହାତୀ ରଖିଦେଲି। ଏବେ ହାତୀ ଦୁଇଟି ମୁଁ ରଖିଦେଲା ପରେ ମାଆଙ୍କ ବାହନ ପେଚା, ମୋର ପିତ୍ତଳର ପେଚା ଅଛି, ପିତ୍ତଳର ପେଚାକୁ ମୁଁ ମାଆଙ୍କ ପାଖରେ ରଖିଦେବି। ଏହିପରି ଭାବରେ ମୁଁ ହାତୀ ଆଉ ପେଚା ମାଆଙ୍କ ପାଖରେ ରଖିଦେଲି। ଏବେ ମୁଁ ମାଆଙ୍କ ପାଖରେ ଦୁଇପଟେ ଦୁଇଟି ମୂଳା ରଖିଦେଲି। ମୂଳା ରଖିଦେଲା ପରେ ମୁଁ ଧାନ ମେଣ୍ଡି ତାକୁ ମାଆଙ୍କ ଉପରେ ରଖିଦେବି। ପ୍ରଥମେ ଧାନ ମେଣ୍ଡି ଟିକେ ରଖିଦେଲା ପରେ ମୁଁ ମାଆଙ୍କୁ ବୋଉ ଭଳି ଗୋଟେ ଲାଲ ରଙ୍ଗର ଚୁନରି ଉଡ଼େଇ ଦେବି। ପାଟ କନା ବି ଉଡ଼େଇ ପାରିବେ। ଏଇଟା ମୋର ଗତ ବର୍ଷର ଲାଲ ରଙ୍ଗର ଚୁନରି, ତା ଉପରେ ମୁଁ ଏ ବର୍ଷର ଯେଉଁ ଆଣିଛି ନୂଆ ତାକୁ ପିନ୍ଧେଇଲି। କାହିଁକିନା ପ୍ରଥମେ ଯେଉଁ ପୂଜା କରିଥିବେ ଗତ ବର୍ଷର ମଧ୍ୟ ମାଆଙ୍କୁ ଚଢ଼ାଯାଏ। ତ ମୁଁ ଦୁଇଟା ଲାଲ ରଙ୍ଗର ଚୁନରି ମାଆଙ୍କ ଉପରେ ଚଢ଼େଇଦେଲି ଆଉ ମାଆ କେଡ଼େ ସୁନ୍ଦର ଭାବରେ ଦେଖାଯାଉଛନ୍ତି।
ମୁଁ ମାଆଙ୍କ ପାଖରେ ଏବେ ପ୍ରଥମରେ ମାଆଙ୍କ ସାମ୍ନାରେ ମୁଁ ରଖିଦେଉଛି ଅଁଳା ଡାଳ, ଦୁର୍ଲଭା, ମାଆଙ୍କର ପ୍ରିୟ ଦୁର୍ଲଭା ବହୁତ, ମୁଁ ଦୁର୍ଲଭା ରଖିଦେଇଛି। ଆଉ ଗୋଟେ ଆଖୁ ମଧ୍ୟ ରଖିଦେଇଛି ମାଆଙ୍କ ପାଖରେ। ଆଉ ମୁଁ ଏବେ ମାଆଙ୍କୁ ଫୁଲମାଳ ଚଢ଼େଇ ଦେବି। ତାପରେ ମୁଁ ଆଉ ବାକି ଜିନିଷ ଯାହା ଅଛି ସବୁ ମାଆଙ୍କ ପାଖରେ ରଖିଦେବି। ଏହିପରି ଭାବରେ ମାଆଙ୍କୁ ଗୋଟେ ନୂଆ ବୋହୂ ଭଳି ଆମେ ସଜେଇଦେବା। ତାପରେ ଆମର ପାଖରେ ଯେଉଁ ପଦ୍ମ ଫୁଲ ଅଛି, ମୁଁ ତାକୁ ମଧ୍ୟ ମାଆଙ୍କୁ ଚଢ଼େଇ ଦେବି। ଏହିପରି ଭାବରେ ପଦ୍ମ ଫୁଲକୁ ଆମେ ସୁନ୍ଦର ଭାବରେ ପୁରା ଖୋଲିକି ମାଆଙ୍କ ପାଖରେ ଚଢ଼େଇ ଦେବା। ଏଇଠାରେ ମୁଁ ରଖିଦେଉଛି ମାଆଙ୍କ ପାଖରେ ପଦ୍ମ ଫୁଲ ଦେଇଛି। ଆଉ ଗୋଟେ ଆଖୁ ମଧ୍ୟ ରଖିଦେଇଛି ମାଆଙ୍କ ପାଖରେ। ଆଉ ମୁଁ ଏବେ ମାଆଙ୍କୁ ଫୁଲମାଳ ଚଢ଼େଇ ଦେବି। ତାପରେ ମୁଁ ଆଉ ବାକି ଜିନିଷ ଯାହା ଅଛି ସବୁ ମାଆଙ୍କ ପାଖରେ ରଖିଦେବି। ଏହିପରି ଭାବରେ ମାଆଙ୍କୁ ଗୋଟେ ନୂଆ ବୋହୂ ଭଳି ଆମେ ସଜେଇଦେବା। ତାପରେ ଆମର ପାଖରେ ଯେଉଁ ପଦ୍ମ ଫୁଲ ଅଛି, ମୁଁ ତାକୁ ମଧ୍ୟ ମାଆଙ୍କୁ ଚଢ଼େଇ ଦେବି। ଏହିପରି ଭାବରେ ପଦ୍ମ ଫୁଲକୁ ଆମେ ସୁନ୍ଦର ଭାବରେ ପୁରା ଖୋଲିକି ମାଆଙ୍କ ପାଖରେ ଚଢ଼େଇ ଦେବା। ଏଇଠାରେ ମୁଁ ରଖିଦେଉଛି ମାଆଙ୍କ ପାଖରେ ପଦ୍ମ ଫୁଲ। ଆଉ ଯେତେ ପ୍ରକାର ଫୁଲ ବି ଆପଣ ଚାହିଁଲେ ରଖିପାରିବେ, ସେବତୀ ହଉ କି ଅନ୍ୟ କିଛି ଫୁଲ। ସିନ୍ଦୁର ଫରୁଆ ତାଙ୍କ ପାଖରେ ରଖିଦେଲା ପରେ ମୁଁ କଜଳ ପାତି, ଯେଉଁ ଆମର କଜଳ ଲଗାଯାଏ ମାଆଙ୍କୁ, ସେ କଜଳ ପାତି ଗୋଟେ ମାଆଙ୍କ ପାଖରେ ରଖିଦେବି। ଆଉ ମୁଁ ଅଦା ଗୋଟେ, ଅଁଳା ଡାଳ, ଅଁଳା ଦୁଇଟା ଯାକ ମାଆଙ୍କ ପାଖରେ ଚଢ଼ାଯାଏ, ତ ମୁଁ ଅଁଳା ମଧ୍ୟ ମାଆଙ୍କ ପାଖରେ ରଖିଛି। ଆଉ ଅଦା ଗୋଟେ, କଦଳୀ ଗୋଟେ, ଏହିପରି ଭାବରେ ଯାହା ବି ଜିନିଷ ଆପଣଙ୍କର ପୂଜାରେ ଲାଗେ ସବୁ ମୁଁ ରଖିଦେଇଛି। ମୁଁ ମାଆଙ୍କ ପାଖରେ ଦୀପ ଲଗାଇବା ଲାଗି ଏଠି କଳସ ସାମ୍ନାରେ ଗୋଟେ ଦୀପ ଲଗାଇବା ଲାଗି ଦୁଇଟି ଝୋଟି ପକାଇଥିଲି। ତା ଉପରେ ଧାନ ଦେଇଦେଲି। ଧାନ ଦେଇକି ସେଠି ଦୁଇଟା ଦୀପ ଷ୍ଟାଣ୍ଡ ରଖିଦେଉଛି। ଆଉ ଏଇଠି ମୁଁ ଏଇ ଦୀପଟି ମୋର ଆଜି ଦିନସାରା ଜଳିବ, ଅଖଣ୍ଡ ଦୀପ ଭାବରେ ମୁଁ ତାକୁ ଜଳେଇବି। ଆଉ ଏଇ କଳସ ସାମ୍ନାରେ ହିଁ ମୁଁ ଜଳେଇବି। ତ ଏଇଠି ଦୀପ ଲଗେଇ ଦେଉଛି। ଏଠି ମୁଁ ମାଆଙ୍କର ଯେଉଁ ପାନିଆ ଆଉ ଅଇନା, ଅଇନାରେ ପ୍ରଥମେ ମାଆଙ୍କ ମୁହଁକୁ ମାଆଙ୍କୁ ଦେଖେଇ ଦେଇ ତାପରେ ଆମେ ମାଆଙ୍କ ସାମ୍ନାରେ ରଖିଦେବା ଅଇନା, ଯେଉଁ କାଠ ପାନିଆ ରଖିଦେବା। ଏଠି ସିଜୁ ପତ୍ରରେ ମୁଁ ଟିକେ ଘିଅ ଲଗେଇ ଦେଇଛି। ଘିଅ ଲଗେଇକି ମୁଁ ତାକୁ ଦୀପରେ ଦେଖେଇ ଦେଉଛି। ସେଥିରୁ କଳା ଯେଉଁ ବାହାରିବ, ସେଇ କଳା ମାଆଙ୍କ ଆଖିରେ ଲଗାଯିବ। ତ ଏଠି ସିଜୁ ପତ୍ରରୁ ମୁଁ କଳା ବାହାର କରି ମାଆଙ୍କ ଆଖିରେ, ସିଜୁ ପତ୍ରରେ ଯେଉଁ କଳା ବାହାରିଲା ତାକୁ ଆମେ ମାଆଙ୍କ ଆଖିରେ ଲଗେଇଦେବା, ଆଉ ଯାହାକି ମା ବହୁତ ହି ସୁନ୍ଦର ଆଉ ମୃଣ୍ମୟ ଦିଶିବେ। ମୁଁ ଏଠାରେ ମାଆଙ୍କ ପାଖରେ ଶଙ୍ଖା ମଧ୍ୟ ରଖିଦେଲି। ଆଉ ଅଳତା ଗୋଟେ କନାରେ ନଡ଼ିଆ ବାଡ଼େଇ ଦେଉଛି। ପ୍ରଥମେ ବାଡ଼େଇ ଦେଇକି ମୁଁ ଏଇ ନଡ଼ିଆର ପାଣି ଟିକେ କଳସ ଉପରେ ଆଉ ଟିକେ ଖଟୁଲି ଉପରେ ପକାଇଦେଲି, ଆଉ ସବୁ ଜାଗାରେ ପକାଇଦେଲି। ଏଇ ନଡ଼ିଆକୁ ଆମେ ଏବେ ଭୋଗରେ ଲଗେଇ ପାରିବା। ମୁଁ ଏବେ ଯେଉଁ ଦୀପ ଅଛନ୍ତି ଆମର, ଏଇ ଦୀପଙ୍କୁ ପ୍ରଥମେ ମୁଁ ବନ୍ଦେଇ ନେବି। ଫୁଲ ଦେଇ ମୁଁ ତାଙ୍କୁ ପ୍ରଥମେ ବନ୍ଦେଇ ନେବି। ତାପରେ ମୁଁ ଏଠି ବହି ରଖୁଛି। ଗୋଟେ ମୁଁ କାଠର ପିଢ଼ା ପକେଇଛି, ତା ଉପରେ ଗୋଟେ ଲାଲ ରଙ୍ଗର କପଡ଼ା ପକେଇକି ଆମର ଲକ୍ଷ୍ମୀ ପୁରାଣ ବହିଟିକୁ ମୁଁ ରଖିଛି। ଆଉ ତା ଉପରେ ପାଖରେ ଫୁଲ ଦେଇଦେଲି ତା ଉପରେ। ଏହିପରି ଭାବରେ ଲକ୍ଷ୍ମୀ ପୁରାଣ ବହିଟିକି ଆମେ ମାଆଙ୍କ ପାଖରେ ରଖିଦେବା। ଆପଣ ଚାହିଁଲେ ଖଟୁଲିରେ ମଧ୍ୟ ରଖିପାରିବେ। ମୁଁ ଏଠି ସାଇଡ଼ରେ ରଖିଦେଇଛି, ଖଟୁଲିରେ ଆଉ ଜାଗା ନଥିଲା ବୋଲି ମୁଁ ଏଠି ସାଇଡ଼ରେ ଗୋଟେ ପିଢ଼ା ରଖିଦେଇଛି। ଏବେ ମୁଁ ବାଳଭୋଗ କରିବା ଲାଗି ଯାଉଛି। ବାଳଭୋଗ ଲାଗି ମୁଁ ସବୁ ଫଳ କାଟିକି ରଖିଛି ଯୋଗାଡ଼ କରିକି। ଆଉ ମଧ୍ୟ ବାଳଭୋଗ ଲାଗି ମୁଁ କରୁଛି ଛେନା, ଦହି, କ୍ଷୀର, ଗୁଡ଼, କଦଳୀ, 5 ପ୍ରକାରର ମସଲା ଦେଇକି ମୁଁ ମାଆଙ୍କ ଲାଗି ଭୋଗ ବନେଇକି ମୋ ମାଆଙ୍କୁ ଅର୍ପଣ କରିବି। ଏଠାରେ ମୁଁ ସବୁ ଜିନିଷ, ଚାହିଁଲେ ଆପଣ ଏଇ ଫଳରୁ ମଧ୍ୟ ସବୁ କାଟିକି ସେଥିରେ ପକାଇ ପାରିବେ। ଆଉ ମୁଁ ସବୁ ମସଲା ମଧ୍ୟ ପକାଇ ଦେଇଛି। ପକାଇକି ମୁଁ ଏଇଟା ଚକଟିକି ପ୍ରଥମେ କଳସକୁ ଭୋଗ ଦେବି, ତାପରେ ମୁଁ ମାଆଙ୍କୁ ଭୋଗ ଲଗେଇବି। ଏଇଠି କଳସ ପାଖରେ ମଧ୍ୟ ମୁଁ ଫଳ ରଖିଦେଇଛି, ଫଳ ଭୋଗ ଦେବି। ତାପରେ ମୁଁ ପ୍ରଥମେ କଳସକୁ ଭୋଗ ଚଢ଼େଇ ଦେଲି, ତାପରେ ମୁଁ ଏଠି ମାଆଙ୍କୁ ରଖିଦେବି ସେଇ ଭୋଗ, ଆଉ ସାଙ୍ଗରେ ଫଳ ମଧ୍ୟ ମୁଁ ମାଆଙ୍କୁ ଭୋଗ ଲଗେଇବି। ଏହିପରି ଭାବରେ ମୁଁ ମାଆଙ୍କୁ ଭୋଗ ଲଗେଇ ସାରିଲା ପରେ ମାଆଙ୍କ ଲାଗି ବାହାର କରିଦେବି ଗୋଟେ ଥାଳିରେ। ତାପରେ ମୁଁ ଏଇ ଭୋଗକୁ ଏଠାରୁ ଉଠେଇ ନେବି, କାହିଁକିନା ମାଆଙ୍କ ପାଖରେ କାଳେ ଭୋଗ ବେଶୀ ସମୟ ରଖାଯାଏ ନାହିଁ। ସେଥିପାଇଁ ମୁଁ ଭୋଗ ଲଗେଇ ସାରିଲା ପରେ ମୁଁ ଏଇ ଭୋଗକୁ ଏଠାରୁ ଉଠେଇ ନେବି। ଏଇଠି ଦେଖନ୍ତୁ, ମୁଁ ଏଇଠି ଭୋଗ ଲଗେଇ ଦେଇଛି ଆଉ ମୁଁ ଏଇଠି ଗୋଟେ ଥାଳିରେ ସବୁ ଭୋଗ ବାହାର କରିଦେଲି। ତାପରେ ମୁଁ ଏଠି ଦୀପ, ଝୁଣା ଆଉ ଧୂପ ସବୁ ଲଗେଇବା ଲାଗି ମୁଁ ସେଇଠି ପ୍ରଥମେ ତାଙ୍କୁ ବନ୍ଦେଇ ନେଲି। ତାପରେ ମୁଁ ଏବେ ଦୀପ ମାଆଙ୍କୁ ମୁଁ ଦେଖେଇଦେବି, କାହିଁକିନା ଦୀପ ବୁଲାନ୍ତିନି ମା ଲକ୍ଷ୍ମୀଙ୍କ ପାଖରେ କୁହନ୍ତି। ତ ମୁଁ ମାଆଙ୍କୁ ଦୀପ ଦେଖେଇଦେଲି। ତାପରେ ମୁଁ ଏବେ ଝୁଣା ଆଉ କର୍ପୂର ଆଉ ଧୂପ ମାଆଙ୍କ ପାଖରେ ବୁଲେଇଦେବି। ଏଇଠି ମୁଁ ମାଆଙ୍କୁ ଧୂପ ପ୍ରଥମେ ଦେଖେଇ ଦେଉଛି। ତାପରେ ଧୂପକୁ ମୁଁ ଏମିତି ଷ୍ଟାଣ୍ଡରେ ରଖିକି ରଖିଦେଲି। ଏବେ ମୁଁ ଝୁଣା ଲଗେଇ ଦେଉଛି। ଝୁଣା ମଧ୍ୟ ମୁଁ ଜଳେଇଦେବି ପ୍ରଥମେ ମାଆଙ୍କ ପାଖରେ, ତାପରେ ମୁଁ ଝୁଣା ବୁଲେଇ ଦେବି। ଏହିପରି ଭାବରେ ମୋର ସକାଳର ବାଳ ଭୋଗ ସରିଗଲା। ଏବେ ଆମର ମଧ୍ୟାହ୍ନ ଭୋଗ ପାଇଁ ଆମେ ପ୍ରସ୍ତୁତି ଆରମ୍ଭ କରିବା। ଆଉ ଯେଉଁ ବି ଭୋଗ ଆମେ ଦେବା ମାଆଙ୍କ ପାଇଁ, ଯେଉଁ ବାହାର କରିକି ଅଲଗା ଥାଳିରେ ରଖିବା, ସେ ଭୋଗକୁ ସବୁ ଗୋଟେ ଜାଗା କରି ରଖିବା, ଯେମିତିକି ଆମେ ତାକୁ ସବୁ ପାଣିରେ ଉଭେଇ ପାରିବା। ବାଳ ଭୋଗ କଲା ପରେ ମୁଁ ଏଠାରେ ମାଆଙ୍କୁ ପୁଷ୍ପାଞ୍ଜଳି ଦେଇଦେଉଛି। ଏଠି ମୁଁ 3 ଥର ମାଆଙ୍କୁ ପୁଷ୍ପାଞ୍ଜଳି ଦେବି। ତ ଏହିପରି ଭାବରେ ମୁଁ
3 ଥର ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଆମେ ମାଆଙ୍କୁ ମୁଣ୍ଡିଆ ମାରିବା ଓ ଆମର ସକାଳର ପୂଜା ଏଇଟାରେ ସରିଲା।
ଏଠାରେ ଆମର ସକାଳର ପୂଜା ଭୋଗ ସରିଗଲା। ଏବେ ଆମେ ଶଙ୍ଖୁଡ଼ି ଭୋଗ ବନେଇବି ମୁଁ। ଏଠାରେ ମୁଁ ଦେଖନ୍ତୁ ଶଙ୍ଖୁଡ଼ି ଭୋଗ ମୁଁ ଭୋଗ ଲଗାଉଛି। ମୁଁ ଏଠି ଦହି କୁଡ଼ୁମା, ଦହି ଭାତ, କ୍ଷୀରି ଆଉ କଦଳୀ ଭଜା, ଶାଗ ତରକାରୀ, ବରା ଆଉ ପିଠା କରିଥିଲି, ଚିତଉ ପିଠା, ଚକୁଳି ପିଠା ଆଉ କାକରା, ଏସବୁ କରିକି ମୁଁ ଆଗ ପ୍ରଥମେ କଳସକୁ ଭୋଗ ଲଗେଇଦେଲି। ତାପରେ ମାଆଙ୍କୁ ଭୋଗ ଲଗେଇଦେଲା ପରେ ମାଆଙ୍କର ଭୋଗ ମୁଁ ବାହାର କରିଦେଲି ଆଉ ଗୋଟେ ଥାଳିରେ। ତାପରେ ମୁଁ ପୁଣି ଦୀପ, ଧୂପ, ଝୁଣା ଲଗେଇ ମୋ ମାଆଙ୍କୁ ପ୍ରଥମେ ବନ୍ଦେଇ ନେବି। ତାପରେ ମୋର ଶଙ୍ଖୁଡ଼ି ଭୋଗ ମଧ୍ୟ ଏଇଠାରେ ସରିଗଲା। ଏବେ ପୁଣି ସନ୍ଧ୍ୟା ବେଳକୁ ଯାଇକି ସନ୍ଧ୍ୟା ଧୂପ ଭୋଗ। ଏହିପରି ଭାବରେ ଝୁଣା, ଧୂପ, କର୍ପୂର ଆଳତି କରିନେବା ଆଉ ଦୀପ ଖାଲି ଦେଖେଇଦେବା ମାଆଙ୍କୁ। ଏହିପରି ଭାବରେ ମୋର ଆଉ ଅଖଣ୍ଡ ଦୀପ ଜଳୁଛି। ସନ୍ଧ୍ୟାରେ ମୁଁ ଲଗେଇଛି ମାଆଙ୍କୁ ଭୋଗରେ ମଣ୍ଡା ପିଠା। ତ ଏଇଟା ଆମର ମଣ୍ଡା ପିଠା ହିଁ ଭୋଗ ଲଗାଯାଏ। ଭୋଗ ଲଗେଇକି ମାଆଙ୍କୁ ଆମର ଉଠାଯାଏ। ତ ମୁଁ ସେ ଯୋଗୁଁ ଲାଷ୍ଟକୁ ମଣ୍ଡା ପିଠା ଭୋଗ ଲଗେଇଛି। 10ଟି ମଣ୍ଡା ପିଠା ମାଆଙ୍କ ଲାଗି ଭୋଗରେ ଆଣିଛି ଆଉ ଗୋଟେ 2ଟା କଳସରେ ମୁଁ ବାଢ଼ୁଛି। ଏହିପରି ଭାବରେ ଦେଖନ୍ତୁ, ଫୁଲ ଆଗ ପ୍ରଥମେ ମୋ ମାଆଙ୍କୁ ଭୋଗ ଅର୍ପଣ କଲି, ତାପରେ ମାଆଙ୍କ ଲାଗି ବାହାର କରିଦେଲି। ଏହିପରି ଭାବରେ ଯେତେ ଭୋଗ ଅଛି ଆମେ ସବୁକୁ ଗୋଟେ ଜାଗାରେ କରି ରଖିବା। ସନ୍ଧ୍ୟାରେ ପୁଣି ଶଙ୍ଖ ବଜେଇ ଦୀପ, ଧୂପ, ଝୁଣା କୋଳେ ସୁର ଭୟଙ୍କରୀ ସର୍ବ ପାପ ହର ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବରତେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହର ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦା ଦେବୀ ଭକ୍ତିମତି ପ୍ରଦାୟିନୀ ମନ୍ତ୍ରମୁକ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଏହିପରି ଭାବରେ ବହି ଆମେ ପଢ଼ି ସାରିଲା ପରେ ମାଆଙ୍କ ପାଖରେ ମୁଣ୍ଡିଆ ମାରିବା ଆଉ ମାଆଙ୍କୁ ଭୁଲ କିଛି ଥିବ ଯଦି କ୍ଷମା କରିବାକୁ କହିବା, ମାଆଙ୍କ ପାଖରେ ପୂଜା କରିବା। ତାପରେ ଆମେ ପୁଷ୍ପାଞ୍ଜଳି ଦେଇଦେବା ପୁଣି 3 ଥର। ସକାଳେ ମୁଁ 3 ଥର ଦେଇଥିଲି ଆଉ ଏବେ ମଧ୍ୟ ମୁଁ 3 ଥର ମାଆଙ୍କୁ ପୁଷ୍ପାଞ୍ଜଳି ଦେବି ଆଉ ମାଆଙ୍କଠାରେ କ୍ଷମା ପ୍ରାର୍ଥନା କରିନେଲି। ଏହିପରି ଭାବରେ ଆମର ପୂଜା ଆଜିର ସମାପ୍ତ ହେଲା। ଆମେ ଏବେ ଯେଉଁ ପୁଷ୍ପାଞ୍ଜଳି ଦେଲା ପରେ ଆମେ ଖଟୁଲିକି ଆଉ କଳସକୁ ମଧ୍ୟ ହଲେଇ ଦେବା। ଆପଣ ଚାହିଁଲେ ଏହିପରି ଭାବରେ ଠାକୁରଙ୍କୁ ବସେଇକି ରଖିପାରିବେ ସବୁ ଚାରିପାଳି ଯାକ ଆଉ ପୂଜା ଡେଲି ପୂଜା ଭୋଗ କରିପାରିବେ। କିନ୍ତୁ ଆମର ଘରେ ଜାଗା କମ୍ ଥିବାରୁ ମୁଁ ଏହିପରି ଭାବରେ ମାଆଙ୍କୁ ହଲେଇ ଦେଲି ଆଉ କାଲି ମୁଁ ମାଆଙ୍କୁ ଉଠେଇଦେବି। ଏହିପରି ଭାବରେ ମୁଁ ଆଜି ମାଣବସା ପୂଜା କଲି।
ଆପଣମାନଙ୍କୁ କିପରି ଲାଗିଲା ମୋ ଭିଡ଼ିଓଟି? ଯଦି ବି ଭଲ ଲାଗିଲା, ଲାଇକ୍ କରିବାକୁ ଭୁଲିବେନି। ନୂଆ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ସାଙ୍ଗସାଥୀଙ୍କୁ ସେୟାର କରିବେ। ମୁଁ ରହୁଛି, ନମସ୍କାର, ଜୟ ମା ଲକ୍ଷ୍ମୀ। ମାଆଙ୍କର ଯେଉଁ ଲାଗିଛି ଆମ୍ବ ଡାଳ, ଅଁଳା ଡାଳ, ଫୁଲ, ଏସବୁ ଜିନିଷକୁ ଯେମିତିକି ଆଉ କଳସରେ ଯାହା ଜିନିଷ ଲାଗିଛି ସବୁ ଆମେ ପାଣି।
ଲିଭେଇ ଦେଲାଣି।
ଏସବୁ
ଖୋଲନି ଟିକେ ଏଇଟା, ଏଇଟା ଟିକେ ଖୋଲନି।
ଏଠି ପୂଜା ହଉନି।
ହଁ, ଏଇଠି ହଉଛି ବୋଧେ। ଏଇଟା ଖୋଲୁନ।
ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମେ ଆଜ୍ଞା ଦେଲେ ନଗ୍ର ବୁଲିଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ରହିଁ ବୁଲିବ। ଆସୁନ। ବୁଲିବ ଦଶମୀ ପାଳନ ଅନ୍ନ ବେଗେ ରାନ୍ଧିଦେବ। ପ୍ରଭୁଙ୍କ ମୁଖରୁ ମାତ ଏମନ୍ତ ଶୁଣିଲେ ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ, ନାସିକାରେ ନବରତ୍ନ ଭୂଷଣେ ଖଞ୍ଜିଲେ, 64 ରତ୍ନମାଳ କଣ୍ଠେ ଲମ୍ବାଇଲେ, କରରେ ବାହୁଡ଼ି ରମ୍ୟ ବଳୟ କଙ୍କଣ, ସୁନା ସୁତ ମାଣିକ୍ୟ ପଦକ ଆଭରଣ, ବାଜଣି ନୂପୁର ମାତ ଭୟରେ ଖଞ୍ଜିଲେ। ଏପରି ନାନା ଭୂଷଣେ ସୁବେଶିତ ହେଲେ। ଯେବଣ ମାତାଙ୍କ ଅଧିକାର ତିନି ପୁର ଆବରଣ କେତେ ମାତ୍ର ଦେବା ପଟାନ୍ତର। ଶୁଣ ହେ ନାରଦ ଏହା ହୋଇ ଏକଚିତ ବୁଢ଼ୀ ବ୍ରାହ୍ମଣୀ ରୂପକୁ ଧରି ଜଗନ୍ମାତ ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ।
ଧରନି ଟିକେ।
ସାଧବାଣୀ ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ, ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର ମନ। ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରିନାହୁଁ କିମ୍ବା ଘର ଦ୍ୱାର। ସାଧବାଣୀ ଏହା ଶୁଣି ବୋଲଇ ସେ କ୍ଷଣି, କି ରୂପେ ବ୍ରତ ହୁଏ କାହା ପୂଜା ପୁଣି, ବୁଝାଇ ତ ସବୁ କହ ହେ ନାନା ଗୋସାଇଁ, ଅଇଲେ ମୁଁ ସେ ବ୍ରତ ମୁଁ।
କଣ ଖାଉଛ? ଦେଖିଆ।
ମଣ୍ଡା ପିଠା, ମଣ୍ଡା ପିଠା ବାବୁ ଖାଇବ, ଖାଇବ ସେ।
ନା ନା, ଖାଇବନି ସେ।
ତାକୁ ଖାଇବି ଯା।
ଗୋଟେ ପୁର ଦଉନ ଖାଇ। ମୁନମୁନ, କଣ ଖାଉଥିଲ?
ପିଠା ଖାଉଛି ନା ପିଠା ଖାଉଛି?
ସେଇ ହାତରେ ସବୁ ଧରିକି ଖାଆନ୍ତି।
ନା, ଖାଇବି।
ମୁଁ ଖାଇବି। ମୁଁ ଗୋଟେ ଖାଇ ପେଟ ଫୁଲ।
ହଁ, ଖାଲି ଲାଳ ରହୁଛି ଆଉ। ଯା ଯା।
ବାପାଲି ଖାଉଛନ୍ତି କି? ଖାଉନାହାନ୍ତି। କେଠିକି ଗଲେ?